ରେଳ ବିକା ହଉଛି, ଏମାନେ ତାର ଗୁଣ୍ଡା ହେଇଛନ୍ତି, ଗୁଣ୍ଡା। ଶ୍ରମ କୋଡ ବାତିଲ କର, ଇଲେକ୍ଟ୍ରିସିଟି ବିଲ୍ ବାତିଲ କର ଏବଂ ମହିଳାମାନଙ୍କୁ ରାତିରେ କାମ କରିବା ବନ୍ଦ କର। ଯୋଉ 14 ଦଫା ଦାବିରେ ଏ ହରତାଳ ହେଇଛି, ତାକୁ ଆମେ ବିରୋଧ କରୁଛୁ। ମୋଦି ସରକାର ଯଦି ଏଥରକ ନ ଶୁଣେ, ତାହେଲେ 7 ଦିନ ଧରିକିରି ଆଗାମୀ ଦିନରେ ପ୍ରଡକ୍ସନ ବନ୍ଦ ରହିବ। ମୋଦି ସରକାର ସେଥିପାଇଁ ଦାୟୀ ରହିବ। ଶ୍ରମିକ ମାନଙ୍କୁ ପୁଞ୍ଜିପତି ପାଖରେ ଗୋଟେ ଗୋଲାମୀ କରିବା, ଦାସତ୍ୱ ଦବା, ଏ ଚଳିବ ନାହିଁ। ଏବଂ ମୋଦି ସରକାର ଜାଣିବା ଦରକାର, ଆଜି ସାରା ଭାରତ ବର୍ଷରେ 30 କୋଟି ଶ୍ରମିକ ରାଜରାସ୍ତାକୁ ଅଛନ୍ତି। ପୋଲିସ ଲଗେଇକି ଆନ୍ଦୋଳନକୁ ଦମନ କରିପାରିବ ନାହିଁ। ମୋଦି ସରକାର ପୋଲିସ ଲଗେଇକି ଦମନ କରିପାରିବ ନାହିଁ। ଏ ଶ୍ରମିକ ମାନେ 176 ଟଙ୍କାରେ ଦିନକୁ ଚଳିପାରିବେ ନାହିଁ। ମୋଦି କହୁଛି 176 ଟଙ୍କାରେ ଚଳ, ତାକୁ ଆମେ ବିରୋଧ କରୁଛୁ। ଶ୍ରମ କୋଡକୁ ପୁରା ବାତିଲ କରିବା ପାଇଁ ଚାହୁଁଛୁ, ଇଲେକ୍ଟ୍ରିସିଟି ବିଲ୍କୁ ବାତିଲ କରିବା ପାଇଁ ଚାହୁଁଛୁ, ସିଡ୍ସ ବିଲ୍କୁ ବାତିଲ କରିବା ପାଇଁ ଚାହୁଁଛୁ, ଓଲ୍ଡ ଏଜ୍ ପେନସନ ଲାଗୁ କରିବା ପାଇଁ ଚାହୁଁଛୁ ଏବଂ ଯୋଉ 100% FDI ତାକୁ ବାତିଲ କରିବାକୁ ଚାହୁଁଛୁ। ଏ ମୋଦି ଦେଶ ବିକିଦେବେ ଫରେନ୍ କଣ୍ଟ୍ରି ମାନଙ୍କୁ, ପୁଞ୍ଜିପତି ମାନଙ୍କୁ। ତାର ବିରୋଧରେ ଏ ହରତାଳ ଆଜି ଏଇଟା ସକ୍ସେସଫୁଲ ହବ ଓଡ଼ିଶାରେ। ଆମେ ଆମର ଥିଲା ହରତାଳ କରିବା, ଆମେ ହରତାଳ କରୁଛୁ, ପିକେଟିଂ କରୁଛୁ। ଭିତରକୁ ସେମାନେ କାହିଁ ଛାଡ଼ିଲେନି ଆମେ ଜାଣିନୁ। ଆମେ ପିକେଟିଂ କରିକି ଆସିଥାନ୍ତୁ। ପୋଲିସ ଏ ସରକାରର ଗୁଣ୍ଡା ସାଜିଛି, ଗୁଣ୍ଡା, ବିଜେପିର ଗୁଣ୍ଡା ସାଜିଛି ରେଲୱେ ପୋଲିସ। ଆସୁନି ରେଳ, ରେଳ ବିକା ହଉଛି, ରେଳ ବିକା ହଉଛି, ଏମାନେ ତାର ଗୁଣ୍ଡା ହେଇଛନ୍ତି, ଗୁଣ୍ଡା। ଏଇଟା ହଉଛି କଥା।
କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ ନୀତି, କୃଷକ ବିରୋଧୀ ନୀତି, ଦରଦାମ ବୃଦ୍ଧି, ଶ୍ରମ ଆଇନରେ ସଂଶୋଧନ, ଦେଶରେ ପ୍ରଚଳିତ ଶ୍ରମ ଆଇନ କି ବାତିଲ ମାନେ ସଂଶୋଧନ ଆଣି ଚାରୋଟି ଶ୍ରମ କୋଡର ପ୍ରଚଳନ, 8 ଘଣ୍ଟିଆ କାର୍ଯ୍ୟ ଦିବସ ପ୍ରତି ବଦଳରେ 10 ଘଣ୍ଟା କାମ କରିବା ପାଇଁ ଲୋକ ବୋଝ ଲୋକଙ୍କ ଉପରେ ଲଦି ଦେବା ପ୍ରତିବାଦରେ ଆଜିକାର ଭାରତ ବନ୍ଦ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ, ସାରା ଦେଶରେ ପ୍ରତିଫଳିତ ହେଉଛି। ଭାରତବର୍ଷର ଜନଗଣଙ୍କ ସ୍ୱାର୍ଥରେ, ଭାରତ ଗରିବ ମଣିଷର ସ୍ୱାର୍ଥରେ ଏ ବନ୍ଦରେ ସାମିଲ ହେବା ପାଇଁ ଆମେ ଓଡ଼ିଶାର ଜନଗଣଙ୍କୁ ଆହ୍ୱାନ କରୁଛୁ। ଆଜି ବନ୍ଦ ଆମେ ରଖିବାର ଆବଶ୍ୟକତା ନାହିଁ। ତମାମ ମୟୂରଭଞ୍ଜରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ଓଡ଼ିଶାର ଜନଗଣ ବନ୍ଦରେ ସାମିଲ ହେଇଛନ୍ତି। ଚକ ବନ୍ଦ ହେଇଛି, ଟ୍ରେନ ଚଳାଚଳ ବ୍ୟାହତ ହେଇଛି, ଅଟୋ ଚାଲୁନାହିଁ। ଆପଣ ଦେଖୁଛନ୍ତି ମୋ ବସ୍ ସେବା ବନ୍ଦ ହେଇଛି। ଓଡ଼ିଶାର ଜନଗଣ ବନ୍ଦ ସପକ୍ଷରେ, ସାଧାରଣ ଗରିବ ମଣିଷର ସ୍ୱାର୍ଥ ସପକ୍ଷରେ ଠିଆ ହେଇଛନ୍ତି। ଗରିବ ମଣିଷକୁ କେନ୍ଦ୍ର ସରକାର ଯୋଉ ପ୍ରତିବାଦ, ଯୋଉ ଆଇନ, ଯୋଉ ପ୍ରଚଳିତ ଆଇନ ଥିଲା ଶ୍ରମ ଆଇନ, ତାର ପ୍ରତିବାଦରେ ଆଜିକାର ଯୋଉ ଭାରତ ବନ୍ଦ ତାହା ସଫଳ ହେଇଛି। ଭାରତବର୍ଷର ଯୋଉ ପ୍ରଚଳିତ ଶ୍ରମ ଆଇନରେ ସଂଶୋଧନ କରିକି କେନ୍ଦ୍ର ସରକାରଙ୍କର ଯୋଉ ଶ୍ରମ କୋଡ ପ୍ରଚଳନ, ତାର ପ୍ରତିବାଦରେ ଏ ଭାରତ ବନ୍ଦରେ ଜନଗଣ ସାମିଲ ହେଇଛନ୍ତି। ମୋଦି ସରକାର ଯେ ସବକା ସାଥ ସବକା ବିକାଶର କଥା କହି 12 ବର୍ଷ ତଳେ ଶାସନ କ୍ଷମତାକୁ ଆସିଥିଲେ, ଯେ ଆସିବା ପରେ ଗରିବ ମଣିଷର ସ୍ୱାର୍ଥ ବିରୁଦ୍ଧରେ, କର୍ପୋରେଟ ସପକ୍ଷରେ ତମାମ ଆଇନ ଭାରତବର୍ଷର ପାର୍ଲାମେଣ୍ଟରେ ପାରିତ କରୁଛନ୍ତି। ଦେଶରେ ପ୍ରଚଳିତ ଶ୍ରମ ଆଇନ ଯାହା ଶ୍ରମିକର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ଥିଲା, ଯାହା ଶ୍ରମିକ ଶ୍ରେଣୀର କଷ୍ଟଲବ୍ଧ ସଂଗ୍ରାମର ଫଳ ଥିଲା, ତାକୁ ପରିବର୍ତ୍ତନ କରି ଚାରୋଟି ଶ୍ରମ କୋଡ ପ୍ରଚଳନ କରିଛନ୍ତି ମୋଦି ସରକାର। 8 ଘଣ୍ଟିଆ କାର୍ଯ୍ୟ ଦିବସ ଯାହା ଦୀର୍ଘ ବର୍ଷର ଲଢ଼େଇର ଫଳ, ଶ୍ରମିକ ଶ୍ରେଣୀର ଯାହା ଅଧିକାର, ତାର ପରିବର୍ତ୍ତନ ଆଣି 10 ଘଣ୍ଟିଆ କାର୍ଯ୍ୟ ଦିବସ କାର୍ଯ୍ୟକାରୀ କରୁଛନ୍ତି। ଦେଶର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯାହା ଆମ ଟିକସ ପଇସାରେ ତିଆରି ହେଇଛି, ସେ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରାଯାଉଛି, ବିକ୍ରି କରାଯାଉଛି, ଯାହାର ଆମେ ବିରୋଧ କରୁଛୁ। ଆମେ ଦାବି କରୁଛୁ କେନ୍ଦ୍ର ସରକାର ତମାମ ଆଇନ ଯାହା ଶ୍ରମିକ ଶ୍ରେଣୀର ସ୍ୱାର୍ଥ ବିରୁଦ୍ଧରେ, ବିଦ୍ୟୁତ ବିଲ୍ 2025 କୁହନ୍ତୁ, ଶାନ୍ତି ବିଲ୍ 2025 କୁହନ୍ତୁ, ବିହନ ବିଲ୍ 2025 କୁହନ୍ତୁ, ଯାହା ପାର୍ଲାମେଣ୍ଟରେ ଆଗତ କରିଛନ୍ତି, ତାକୁ ଅବିଳମ୍ବେ ପ୍ରତ୍ୟାହାର କରିନିଅନ୍ତୁ। ଗରିବ ମଣିଷର ସ୍ୱାର୍ଥ ସପକ୍ଷରେ ବିଚାର କରନ୍ତୁ, ନିଷ୍ପତ୍ତି ନିଅନ୍ତୁ। ପୂର୍ବ ଶ୍ରମ ଆଇନ ପୂର୍ବବତ କାର୍ଯ୍ୟକାରୀ କରାଯାଉ, ଶ୍ରମ କୋଡ ବାତିଲ କରାଯାଉ, 8 ଘଣ୍ଟିଆ କାର୍ଯ୍ୟ ଦିବସ ପୂର୍ବବତ ଲାଗୁ ରହୁ, ଏହା ଆମେ ଦାବି କରୁଛୁ। ଆପଣ ଦେଖୁଛନ୍ତି, ସକାଳୁ ଖବର ଆସୁଛି, ମୟୂରଭଞ୍ଜରୁ ମହେନ୍ଦ୍ର ତନୟା ଓଡ଼ିଶାର ଜନଗଣ ଏ ଆନ୍ଦୋଳନରେ, ପ୍ରତିବାଦରେ, ହରତାଲରେ ସାମିଲ ହେଇଛନ୍ତି। ଚକ ବନ୍ଦ ହେଇଛି, ଟ୍ରେନ ଚଳାଚଳ ବ୍ୟାହତ ହେଇଛି, ଅଟୋ ଗଡୁନି, ମୋ ବସ୍ ଅଟକି ରହିଛି, ବସ୍ ଟର୍ମିନାଲ ବସ୍ ବାହାରୁନି। ଓଡ଼ିଶାର ଲୋକ ଚାଲିକି ଯାଉଛନ୍ତି ସତ, କିନ୍ତୁ ସରକାର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯୋଉ ଶ୍ରମିକ ବିରୋଧୀ ନୀତି, ଯୋଉ ଜନବିରୋଧୀ ନୀତି, ଦରଦାମ ବୃଦ୍ଧି, ତାର ପ୍ରତିବାଦରେ ଆଜିକାର ହରତାଲ ବନ୍ଦକୁ ସମର୍ଥନ ଦେଇଛନ୍ତି।
ନିଶ୍ଚିତ ଭାବରେ କେନ୍ଦ୍ର ସରକାରର ଜନବିରୋଧୀ, ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଡାକରା ଦିଆହେଇଛି ଭାରତ ବନ୍ଦର, ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହେବାର ଆଭାସ ବର୍ତ୍ତମାନ ମିଳିଛି। ସକାଳୁ ଏହାର ପ୍ରସ୍ତୁତି ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ଭୁବନେଶ୍ୱର ସମେତ ହଜାର ହଜାର ଶ୍ରମିକ ରାଜରାସ୍ତାକୁ ଆସିଛନ୍ତି। ଏଥିରେ ସୂଚାଉଛି ଯେ ଶ୍ରମିକ ବିରୋଧୀ ନୀତି, ଏ କେବଳ ଶ୍ରମିକ ଚାରୋଟି ଶ୍ରମ କୋଡ ନୁହେଁ, ଆପଣ ଅଣୁଚୁକ୍ତି ନୀତି କୁହନ୍ତୁ ଏବଂ ବିଦ୍ୟୁତ ଆକ୍ଟ କୁହନ୍ତୁ, ଦରଦାମ ବୃଦ୍ଧିର କଥା କୁହନ୍ତୁ, ରାଷ୍ଟ୍ରୀୟ ଉଦ୍ୟୋଗର ଘରୋଇକରଣ କଥା କୁହନ୍ତୁ, ଏ ସମଗ୍ର ଭାରତ ବର୍ଷର ଅର୍ଥନୀତିକୁ, ଭାରତ ବର୍ଷର ଜନମାନସକୁ ଯେଉଁଭଳି ଭାବରେ ଧ୍ୱଂସ କରିବା ପାଇଁ ଅପଚେଷ୍ଟା କରିଛି ବିଜେପି ସରକାର, ତା ବିରୁଦ୍ଧରେ ଆଜି ସମଗ୍ର ଓଡ଼ିଶାରେ ଭାରତ ବନ୍ଦ ପ୍ରତି ଅଦ୍ଭୁତପୂର୍ବ ସଫଳତା ମିଳିଛି, ତାହା ଆଜି ପ୍ରମାଣିତ କରୁଛି।
ଆଜି ଭାରତବର୍ଷର କେନ୍ଦ୍ରର ମୋଦି ସରକାର ଯେଭଳି ଭାବରେ ଶ୍ରମିକ ବିରୋଧୀ ଆଭିମୁଖ୍ୟ ପୋଷଣ କରି ଚାରିଟି ଶ୍ରମ କୋଡ ଜରିଆରେ ଶ୍ରମିକର ସମସ୍ତ ଅଧିକାରକୁ ଛଡ଼େଇ ନେବା ପାଇଁ ଉଦ୍ୟମ କରିଛନ୍ତି, ଯେଭଳି ଭାବରେ ଭିବିଜି ରାମଜୀ ଯୋଜନା ନାଁରେ କ୍ଷେତ ମଜଦୁରମାନଙ୍କୁ ତାଙ୍କର ଶ୍ରମ ଦିବସର କାଟ କରିଛନ୍ତି, ଏନ୍ଆର୍ଇଜିକୁ ବନ୍ଦ କରିଛନ୍ତି, ୟା ବିରୁଦ୍ଧରେ, ବେକାରୀ ବିରୁଦ୍ଧରେ, ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତାକୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଅନ୍ୟ ବାମପନ୍ଥୀ ଦଳମାନେ ସମର୍ଥନ କରିଛନ୍ତି। ଆଜି ଅଭୂତପୂର୍ବ ଭାବରେ ଶ୍ରମିକମାନେ, ପ୍ରାୟ 30 କୋଟି ଶ୍ରମିକ ଆଜି ରାଜରାସ୍ତାକୁ ଆସିଛନ୍ତି କେନ୍ଦ୍ରର ମୋଦି ସରକାରର ଜନମାରଣ ବିଧି ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ। କଂଗ୍ରେସ ଦଳ, ବିଜୁ ସାମୁଖ୍ୟ ମଧ୍ୟ ସମର୍ଥନ କରିଛନ୍ତି। ଓଡ଼ିଶାରେ ଏହି ବନ୍ଦ ଅଭୂତପୂର୍ବ ଭାବରେ ସଫଳ ହେବାକୁ ଯାଉଛି। ଆଜି ରାଜରାସ୍ତାରେ ଶ୍ରମିକମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି, ଛାତ୍ରମାନେ ଆସିଛନ୍ତି। ସର୍ବୋପରି ଡବଲ ଇଞ୍ଜିନ ସରକାର ଆଜି ଡବଲ ଧକ୍କା ସରକାରରେ ପରିଣତ ହେଇଛି। ତେଣୁ ଭାରତବର୍ଷର ଜନଗଣ ଆଜି ସଚେତନ ହେଇଛନ୍ତି, ରାଜରାସ୍ତାକୁ ଆସିଛନ୍ତି, ମୋଦି ସରକାରକୁ ଜବାବ ଦେବେ। ଆଗାମୀ ଦିନରେ ଭାରତବର୍ଷରେ ଯୋଉ ଜନମାରଣ ନୀତି ଚାଲିଛି, ଯୋଉ ସାମ୍ପ୍ରଦାୟିକ ବିଦ୍ୱେଷ ନୀତି ଚାଲିଛି, ତା ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠେଇବେ। ସମସ୍ତେ ଆଜି ରାଜରାସ୍ତାରେ ଆସିଛନ୍ତି। ଭାରତ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଇଏ ମୋଦି ସରକାରଙ୍କ ପାଇଁ ଏକ ଶକ୍ତ ଧକ୍କା ଭାବରେ ଛିଡା ହେଇଛି।
ନିଶ୍ଚିତ। ଆଜି ଯୋଉ ସରକାର କେନ୍ଦ୍ର ଏବଂ ରାଜ୍ୟରେ ଯୋଉ ଡବଲ ଇଞ୍ଜିନ ସରକାର ଚାଲିଛି, ଇଏ ପୁରା ଶ୍ରମିକ ବିରୋଧୀ ସରକାର, ଦେଶ ବିରୋଧୀ ସରକାର। ଯେ କୋଉ ଦରଦାମ ଆକାଶ ଛୁଆଁ, ଆପଣମାନେ ଦେଖିଥିବେ ଦରଦାମ ଯାଇ କୋଉଠି ହେଲାଣି। କିନ୍ତୁ ଇଏ ସବୁବେଳେ ଆଚ୍ଛା ଦିନ ଆଏଗା। ଯୋଉ ନରେନ୍ଦ୍ର ମୋଦି ସରକାର ଯେତେବେଳେ ଆଚ୍ଛା ଦିନ ଆଏଗା, କଣ ଆଚ୍ଛା ଦିନ? ଗରିବ ଲୋକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। ମହିଳାମାନେ ଦିନରେ ସୁରକ୍ଷିତ, ରାତିରେ କାମ 8 ଘଣ୍ଟା 12 ଘଣ୍ଟା କରନ୍ତୁ। କଣ ପାଇଁ ତମେ ଏ ଦେଶରେ ଏଭଳି ଆଇନ ଚଲେଇଛ? କଣ ଜନବିରୋଧୀ ଏତେ ଜୋର ବଢିଲାଣି ଯେ ମୋଦି ସରକାର ବର୍ତ୍ତମାନ ମାନେ ଇଏ କଲାଣି। ତେଣୁ ଆମେ ସବୁ ଶ୍ରମିକ ଶ୍ରେଣୀ ଯେତେ ଜନଗଣ ଭାରତ ବର୍ଷରେ ଅଛୁ, ଓଡ଼ିଶାରେ ଆମେ ବର୍ତ୍ତମାନ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଭାରତ ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିବୁ ଏବଂ ମୋଦି ସରକାରକୁ ଚେତାଇ ଦେବୁ ଯେ ଜନସାଧାରଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ତମକୁ ଜବାବ ଦେବେ। ତମେ ଆଉ ଯାଇପାରିବନି। ଆଗାମୀ ଯୋଉ ପଞ୍ଚାୟତ ଇଲେକ୍ସନ ଅଛି, ତମେ ଗାଁରେ ପଶି ପାରିବନି। ଲୋକମାନେ ଏଇ ଶପଥ ନେଲେଣି। ତେଣୁ ତମେ ଯୋଉ କହିକି ଆସିଥିଲ, ଯୋଉ ଦବ ବୋଲିକି ଯୋଉ ଆଶା ଦେଇକି ଆସିଥିଲ, ସେ ଆଶାରେ ତମେ ଆଜି ବିଫଳ ହେଇଛ। ମିଥ୍ୟାବାଦୀ ସରକାର, ତୁମେ ମିଛ କହୁଛ। ଏତେ ପ୍ରଧାନମନ୍ତ୍ରୀ ଦେଶରେ ଯାଇଛନ୍ତି, କୋଉ ପ୍ରଧାନମନ୍ତ୍ରୀ ଏତେ ମିଛ କହିନାହାନ୍ତି, ଇଏ ଯେତିକି ମିଛ କହିସାରିଲେଣି। ତେଣୁ ଏ ମିଛର ଜବାବ ଆଗାମୀ ଦିନରେ ଜନସାଧାରଣ ଦେବେ ନିଶ୍ଚିତ ଭାବରେ। ଆଜି ସୂଚେଇ ଦଉଛି ଏଇ ଭାରତ ବନ୍ଦକୁ ଦେଖନ୍ତୁ ଆପଣମାନେ, ସାରା ଓଡ଼ିଶାରେ କେମିତି ଭାରତ ବନ୍ଦ ସଫଳ ହଉଛି।
30 କୋଟି ଶ୍ରମିକ ସାମିଲ ହେଇଛନ୍ତି। ଏଭଳି ଭାବରେ ଜନବିରୋଧୀ ସରକାର ଗୋଟେ କେନ୍ଦ୍ରରେ ଆସିଛି ଏବଂ ଓଡ଼ିଶାରେ ଆସିଛି, ତା ବିରୁଦ୍ଧରେ ଆଜି ଭାରତବର୍ଷର ଶ୍ରମିକ ଶ୍ରେଣୀ ରାଜରାସ୍ତାକୁ ଓହ୍ଲେଇଛି। ଆଜି ଯେତେବେଳେ ଦିନରେ ମହିଳାଙ୍କୁ ସୁରକ୍ଷିତ ନାହିଁ, ରାତିରେ ମହିଳାମାନେ କାମ କରିବା ଏ ସରକାର କହୁଛି। ଗାନ୍ଧୀ ନାଁକୁ କିଭଳି ଭାବରେ ଚକ୍ରାନ୍ତରେ କାଟିଛନ୍ତି ଏମାନେ, ଯୋଜନାବଦ୍ଧ ଭାବେ କରିଛନ୍ତି। 8 ଘଣ୍ଟା ଶ୍ରମ ଆଇନ ଥିଲା, ତାକୁ 12 ଘଣ୍ଟା ଶ୍ରମ ଆଇନ କରିବାକୁ ଯାଉଛନ୍ତି ଏବଂ କିମ୍ ୱାର୍କକୁ ଶ୍ରମିକ ମାନ୍ୟତା ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ ଏ ସରକାର। 3 ମାସ ହେଲା ଆଶା କର୍ମୀମାନେ ଦରମା ପାଇନାହାନ୍ତି। ଏ ସରକାର, ନିର୍ଲଜ୍ଜ ସରକାର ବିରୁଦ୍ଧରେ ଭାରତବର୍ଷର ଜନସାଧାରଣ ଆଜି ପାର୍ଲିଆମେଣ୍ଟ ପଡୁଛି ଉଠୁଛି। ଆଜି ପାର୍ଲିଆମେଣ୍ଟ ପଡୁଥିବା ଉଠୁଥିବା ବେଳେ ଭାରତବର୍ଷ ଆଜି ବନ୍ଦ ହେବାକୁ ଯାଉଛି। ଏ ମୋଦି କି ଗୋଟେ ବିରାଟ ଧକ୍କା ସୂଚାଇ ଦଉଛି, ଆଗାମୀ ଦିନରେ ମୋଦି ଅମିତ ଶାହର ଶାସନ ଆଉ ଭାରତବର୍ଷରେ ଚାଲିବ ନାହିଁ।
ଆମର ଆଜି 12 ଫେବୃଆରୀ ସର୍ବଭାରତୀୟ ସ୍ତରରେ ଧର୍ମଘଟ କରାଯାଉଛି ଯେ ପୂର୍ବରୁ ଆମର 29ଟି ଶ୍ରମ ଆଇନ ଥିଲା। ଶ୍ରମିକମାନଙ୍କର ଆନ୍ଦୋଳନ ଫଳରେ ଦୀର୍ଘ 100 1.5 ବର୍ଷର ଆଇନକୁ ଏ ଉଚ୍ଛେଦ କରି ଚାରିଟି ଶ୍ରମ କୋଡ୍ ବନେଇଛନ୍ତି ମୋଦି ସରକାର। ଏ ଶ୍ରମ କୋଡ୍କୁ ଆମେ ବିରୋଧ କରୁଛୁ। ଏ ଶ୍ରମ କୋଡ୍ କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଜନତା ବିରୋଧୀ ଏ ଶ୍ରମ କୋଡ୍। ଏଣୁ ଏ ଶ୍ରମ କୋଡ୍ ବାତିଲ ନ କରିବା ପର୍ଯ୍ୟନ୍ତ ଆମର ଧର୍ମଘଟ ଜାରି ରହିବ। ଆଜି ଆମେ 12 ଘଣ୍ଟିଆ ଧର୍ମଘଟ ଦେଇଛୁ, ସନ୍ଧ୍ୟା ସକାଳ 6ଟାରୁ ସନ୍ଧ୍ୟା 6ଟା। ଆଗାମୀ ଦିନରେ ମୋଦି ସରକାର ଯଦି ହୋସରେ ନ ଆସନ୍ତି, ତାହେଲେ ଏ ବିପୁଳ ସଂଖ୍ୟାରେ ଏ ଧର୍ମଘଟ ବହୁତ ଦିନ ଧରି ଚାଲି ରହିବ। ଇଏ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ମହିଳା ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ, ବ୍ୟାଙ୍କ କର୍ମଚାରୀ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଏଣୁ ଏ ଶ୍ରମ କୋଡକୁ ବାତିଲ କରାଯାଉ, ଏ ଶ୍ରମ ଆଇନକି ଆଉ ଥରେ ଲାଗୁ କରାଯାଉ, ଏ ଆମର ମୁଖ୍ୟ ଦାବି। ଏଇଥିପାଇଁ ଆମେ ଏ ସର୍ବଭାରତୀୟ ସ୍ତରରେ ଧର୍ମଘଟ କରୁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.